ପିଲାମାନେ, ତମେମାନେ ଏବେ ସମସ୍ତେ ଘରେ ରହିଛ। ଏହା ପୂର୍ବରୁ ଆମେ ରୂଢ଼ି ପ୍ରୟୋଗ ବିଷୟରେ ଆଲୋଚନା କରିଥିଲେ। ତମେମାନେ ସମସ୍ତେ ଜାଣିଛ, ଗୋଟିଏ ଉନ୍ନତ ଭାଷାର ତାର ବିଶେଷତ୍ୱ ହେଉଛି ଭାଷାର ଶୁଦ୍ଧତା। ଭାଷାର ଶୁଦ୍ଧତା ନିର୍ଭର କରେ ଠିକ୍ ଭାବରେ ପଢ଼ିବା ଓ ଠିକ୍ ଭାବରେ ଲେଖିବା ଉପରେ। ଯଦି ଆମେ ଠିକ୍ ଭାବରେ ଲେଖିବା, ତାହେଲେ ସେଥିରୁ ଆମ ଭାଷାର ଶୁଦ୍ଧତା ଜଣାପଡ଼ିବ। ଲେଖିବା ପାଇଁ ଆମେ ପ୍ରଥମ ଏକକ ହେଲା ଶବ୍ଦକୁ ନେଇଥାଉ। ଶବ୍ଦରୁ ବାକ୍ୟ ଲେଖୁ। ଯଦି ଆମେ ଶବ୍ଦକୁ ଠିକ୍ ଭାବରେ ଲେଖିବା, ତାହେଲେ ବାକ୍ୟ ମଧ୍ୟ ଠିକ୍ ଭାବରେ ଲେଖିପାରିବା। ତେଣୁ ବାକ୍ୟର ଯେଉଁ ଅଂଶ ଶବ୍ଦ, ଆମେ ଲେଖିଲା ବେଳେ ଅନେକ ସମୟରେ ଭୁଲ କରିଥାଉ। ବିଭିନ୍ନ ପ୍ରକାରର ଭୁଲ ଆମର ହେଇଥାଏ, ଯେମିତି ସନ୍ଧିଗତ, ସମାସଗତ, କୃଦନ୍ତଗତ, ତଦ୍ଧିତଗତ କିମ୍ବା ବନାନଗତ ତ୍ରୁଟି ଆମର ହେଇଥାଏ। ସେଇ ସବୁକୁ ଦୂର କରିବା ପାଇଁ ଆମେ ଶୁଦ୍ଧ ଶବ୍ଦ ଗୁଡ଼ିକୁ ଜାଣିବା ଦରକାର। ଆସ ଆମେ କିଛି ଶୁଦ୍ଧ ଶବ୍ଦକୁ ଜାଣିବା। ଦାଶରଥି, ଏହା ହର୍ଷଇକାର ଥର ହର୍ଷଇକାର, କାହିଁକି ଦଶରଥ ଯୁକ୍ତ ଇ ହେଲେ ଦାଶରଥି। ଏହା ଏକ ତଦ୍ଧିତ ଶବ୍ଦ। ସେମିତି ପୂଜାସ୍ପଦ, ଅଧିକାଂଶ ପୂଜ୍ୟାସ୍ପଦ ଲେଖିଦିଅନ୍ତି, ତାହା ଭୁଲ। ଆମକୁ ପୂଜାସ୍ପଦ ଲେଖିବାକୁ ପଡ଼ିବ। ସେମିତି ଏକ ଶବ୍ଦ ଅବଶୋଷ। ସାଧାରଣ ଭାବରେ ଅବଶୋଷ ବହୁତ ଲୋକ ସେମାନେ ତାଲବେଶର ଓକାର ଦନ୍ତେଶ ଲେଖନ୍ତି, ତାହା ଠିକ୍ ନୁହେଁ। ଅବଶୋଷ ହେଉଛି ଦନ୍ତେଶର ଓକାର ଦନ୍ତେଶ। ସେମିତି ଆନୁଷଙ୍ଗିକ, ଏହା ସତ୍ୱବିଧି ନିୟମ ଅନୁସାରେ ମୁଦ୍ରେଶ ହେବ, ଯେହେତୁ ତା ପୂର୍ବରୁ ହର୍ଷଉକାର ରହିଛି, ନୁ ହର୍ଷଉ ରହିଛି, ତେଣୁ ମୁଦ୍ରେଶ ହିଁ ଆସିବ। କିନ୍ତୁ ଅଧିକାଂଶ ଦନ୍ତେଶ ଲେଖିଦିଅନ୍ତି। ଆମେ ମନେ ରଖିବା, ପୂର୍ବସ୍ୱର ଅ ବା ଆ ହେଇଥିଲେ ଦନ୍ତେଶ ହେବ ଏବଂ ଅନ୍ୟ ସ୍ୱର ହେଇଥିଲେ ମୁଦ୍ରେଶ ଆସିବ। ସେମିତି ସେଥିପାଇଁ ପରିଷ୍କାରରେ ମୁଦ୍ରେଶରେ କ ଫଳା ହୋଇଛି, ପୁରସ୍କାରରେ ଦନ୍ତେଶରେ କ ଫଳା ହୋଇଛି, ଏହା ଆମେ ଜାଣିବା। ସେମିତି ଉଜ୍ଜ୍ୱଳ, ଜ ବର୍ଗେଜରେ ଜ ଫଳା, ତହିଁରେ ଅ ଫଳା। ଦୂରବସ୍ଥା, ଅଧିକାଂଶ ଦୁରାବସ୍ଥା ଲେଖିଦିଅନ୍ତି, ଦୁଯୁକ୍ତ ଅବସ୍ଥା, ଏଠି ସନ୍ଧିଗତ ଶବ୍ଦଟି ଗଠନ ହୋଇଛି। ସେମିତି ସନ୍ନ୍ୟାସ, ତାହା ମଧ୍ୟ ସନ୍ଧିଗତ ଶବ୍ଦ, ସତ୍ଯୁକ୍ତ ନ୍ୟାସ, ସନ୍ନ୍ୟାସ। ଅନସୂୟା, ନ ଅସୂୟା, ଏହା ଏକ ସମାସଗତ ଶବ୍ଦ। ଅହର୍ନିଶ, ଅହ ଓ ନିଶ, ଏହା ମଧ୍ୟ ଏକ ସମାସଗତ, ଦ୍ୱନ୍ଦ୍ୱ ସମାସ ହେଇଛି। ଅପରାହ୍ନ, ଏହା ଣନ୍ତବିଧି ନିୟମ ଅନୁସାରେ ଆମେ ଅ ପ ରା ହ ର ଣ ଫଳା କିମ୍ବା ହ ତଳେ ହଳନ୍ତ ଦେଇ ମୂର୍ଦ୍ଧନ୍ୟ ଲେଖିପାରିବା। ଅନୁକୂଳ, ଏହା ଏକ ସମାସଗତ ଶବ୍ଦ। ଅନ୍ତର୍ଦୃଷ୍ଟି, ଏହା ଏକ ସନ୍ଧିଗତ ଶବ୍ଦ। ଈଶ୍ୱର, ଅକ୍ଷୁଣ୍ଣ, ଅକ୍ଷୁଣ୍ଣରେ ଅଧିକାଂଶ ରେଫ୍ ଦେଇଦିଅନ୍ତି, ଯାହା ଭୁଲ। ସେମିତି ଈଶ୍ୱର ଲେଖିଲା ବେଳେ ହର୍ଷଇ ଲେଖିଦିଅନ୍ତି, ଯାହା ଭୁଲ ଅଟେ। ଈଶ୍ୱର ହେଉଛି ଦୀର୍ଘ। ସେମିତି ଓତପ୍ରୋତ, ଏହା ମଧ୍ୟ ଏକ ସନ୍ଧିଗତ ଶବ୍ଦ। ଦାରିଦ୍ର ବା ଦରିଦ୍ରତା, ଅଧିକାଂଶ ଭୁଲ ଲେଖନ୍ତି ଏ ଶବ୍ଦଟିକୁ। ଆମେ ଲେଖିଲା ବେଳେ ଦାରିଦ୍ର ଲେଖିବା, ନହେଲେ ଦରିଦ୍ରତା। ସେମିତି ନିର୍ଧନ, ଧନ ନାହିଁ ଯାହାର, ଏ ସମାସଗତ ଶବ୍ଦ। ଧୂମପାନ, ତମେ ଦେଖିଥିବ ବସ୍ ଫସ୍ରେ ଅନ୍ୟାନ୍ୟ ଗୁଡ଼ିକ ସ୍ଥାନ ବିଭିନ୍ନ ଯାନରେ ଧୂମ୍ରପାନ ଲେଖାଯାଇଥାଏ, ସେଇଟା ଭୁଲ, ଏଇଟା ହେଉଛି ଧୂମପାନ। ସେମିତି ଭୌଗୋଳିକ, ଭୌଗୋଳିକ ଭୂଗୋଳଯୁକ୍ତ ଏକ ତଦ୍ଧିତଗତ ଶବ୍ଦ। ସେମିତି ରାଜନୀତିକ, ତମେ ବହୁତ ଆଡ଼େ ଦେଖିଥିବ ରାଜନୈତିକ ଲେଖାଯାଇଥାଏ, ତାହା ଭୁଲ ଶବ୍ଦ। ଠିକ୍ ଶବ୍ଦଟା ହେଉଛି ରାଜନୀତିକ। ସେମିତି ଆର୍ଥନୀତିକ, ଅର୍ଥନୀତି ଯୁକ୍ତ ଇକ, ଏହା ଏକ ତଦ୍ଧିତଗତ ଶବ୍ଦ। ପୂର୍ବାହ୍ନ, ଏହା ଏକ ଣନ୍ତବିଧି ଶବ୍ଦ। ହର ଯାତାୟାତ, ପ୍ରଥମେ ଜାତ ପରେ ଆୟାତ, ଅଧିକାଂଶ ଯାତାୟତ ଲେଖିଦିଅନ୍ତି, କିନ୍ତୁ ତାହା ଠିକ୍ ନୁହେଁ, ଆମେ ଯାତାୟାତ ଲେଖିବା। ଠିକ୍ ସେମିତି ବ୍ୟାବସାୟିକ, ବ୍ୟବସାୟ ଯୁକ୍ତ ଇକ, ଏହା ଏକ ତଦ୍ଧିତଗତ ଶବ୍ଦ। ସେମିତି ବହିର୍ବାଣିଜ୍ୟ, ଏହା ସନ୍ଧିଗତ ଶବ୍ଦ, ବହିର୍ଯୁକ୍ତ ବାଣିଜ୍ୟ ହେଲେ ବହିର୍ବାଣିଜ୍ୟ ହେବ। ଶୁଶ୍ରୂଷା, ଏଟା ସେବା କରିବାର ଇଚ୍ଛା, ଶୁଶ୍ରୂଷା। ସମ୍ମାନନୀୟ, ଆମେ ସମ୍ମାନୀୟ ବହୁତ କହିଦିଅନ୍ତି, ସମ୍ମାନୀୟ, ସେଟା ଭୁଲ ଶବ୍ଦ। ଆମେ କହିବା ସମ୍ମାନଯୁକ୍ତ ଅନୀୟ, ସମ୍ମାନନୀୟ, ଏଟା ହେବ ସମ୍ମାନନୀୟ। ସେମିତି ଶାରୀରିକ, ଅଧିକାଂଶ ଶାରୀରିକ ଲେଖିଲା ବେଳେ ଭୁଲ ଲେଖିଦିଅନ୍ତି, ର ହର୍ଷଇକାର ତାପରେ ଦୀର୍ଘଇକାର ଦିଅନ୍ତି, ନାଇଁ, ତାହା ଠିକ୍ ନୁହେଁ। ଶାରୀରିକ ଆମେ ଲେଖିଲା ବେଳେ ର ଦୀର୍ଘଇକାର ଆଉ ଦ୍ୱିତୀୟ ରଟିର ହର୍ଷଇକାର ରହିବ। ସେମିତି ସ୍ୱାଧୀନତୋତ୍ତର, ସେ ସନ୍ଧି, ଏଇଟା ଗୋଟେ ସନ୍ଧିଗତ ଶବ୍ଦ। ସ୍ୱାଧୀନ ଯୁକ୍ତ ଉତ୍ତର, ସ୍ୱାଧୀନତା ଯୁକ୍ତ ଉତ୍ତର ହେଲେ ସ୍ୱାଧୀନତୋତ୍ତର ହେବ, ସ୍ୱାଧୀନତା ଯୁକ୍ତ ଉତ୍ତର। ସେମିତି ସୂର୍ଯ୍ୟୋପରାଗ, ସୂର୍ଯ୍ୟ ଯୁକ୍ତ ଉପରାଗ, ସନ୍ଧିଗତ ଶବ୍ଦ।
ପୃଷ୍ଠ ପୁଷ୍ଟ, ଅଧିକାଂଶ ପୃଷ୍ଠ ଲେଖିଦିଅନ୍ତି, ସେମିତି ଆମେ ଲେଖିବା ନାହିଁ, ପୃଷ୍ଠ ପୁଷ୍ଟ ଲେଖିବା। ସାହାଯ୍ୟ ଅଧିକାଂଶ ରେପ୍ ଦେଇଦିଅନ୍ତି, ତାହା ଭୁଲ। ସେମିତି ଶିକ୍ଷୟିତ୍ରୀ, ଶିକ୍ଷୟତ୍ରୀ ଲେଖିଦିଅନ୍ତି, ତାହା ଭୁଲ। ଆମେ ଲେଖିବା ଶିକ୍ଷୟିତ୍ରୀ। ମାମୁଁ ଘର, ସାଧାରଣ ଭାବରେ ମାମୁଁ ଚନ୍ଦ୍ରବିନ୍ଦୁ ସମସ୍ତେ ଦେଇଦିଅନ୍ତି ମାମୁଁ, କିନ୍ତୁ ମୋର ଆକାର ମୋର ହର୍ଷକାର ଲେଖିବା ମାମୁଁ। ସେମିତି ସ୍ୱାଭାବିକ, ସ୍ୱଭାବଯୁକ୍ତ ଇକ ସ୍ୱାଭାବିକ, ଏହା ଏକ ତଦ୍ଧିତଗତ ଶବ୍ଦ। ଗଣେଶ, ଗଣଯୁକ୍ତ ଈଶ, ସନ୍ଧିଗତ ଶବ୍ଦ, ତାଲବେଶ ରହିବ। ଅଧିକାଂଶ ମୁଦ୍ରେଶ ଲେଖିଦିଅନ୍ତି, ଦେଖିବ ବହୁ ଜାଗାରେ ମୁଦ୍ରେଶ ଲେଖା ହେଇଥିବ, ତାହା ଠିକ୍ ନୁହେଁ। ସେମିତି ଅଧିକାଂଶ କୁହନ୍ତି ସଂକ୍ଷିପ୍ତରେ, ତାହା ଭୁଲ, ଏଟା ହେଉଛି ସଂକ୍ଷେପରେ। ପର୍ବପର୍ବାଣୀ ଅଧିକାଂଶ ଦୀର୍ଘଇକାର ଲେଖିଦିଅନ୍ତି, ମୂର୍ଦ୍ଧନ୍ୟର ଦୀର୍ଘଇକାର, ଯାହା ଠିକ୍ ନୁହେଁ, ସେଟା ହର୍ଷଇକାର ହେବ। ସେମିତି ପୁଷ୍ପାଞ୍ଜଳି ଦୀର୍ଘଇକାର ଲେଖନ୍ତି, ତାହା ମଧ୍ୟ ଠିକ୍ ନୁହେଁ। ପୁଷ୍ପଯୁକ୍ତ ଅଞ୍ଜଳି ପୁଷ୍ପାଞ୍ଜଳି, ଏହା ଏକ ସନ୍ଧିଗତ ଶବ୍ଦ। ସେମିତି ଷାଣ୍ମାସିକ, ଷଟ୍ ଯୁକ୍ତ ମାସିକ ଷାଣ୍ମାସିକ, ଏହା ଏକ ସନ୍ଧିଗତ ଶବ୍ଦ। ସାର୍ବଜନୀନ, ସର୍ବଯୁକ୍ତ ସର୍ବଜନଯୁକ୍ତ ଇନ ସାର୍ବଜନୀନ, ଏହା ଏକ ତଦ୍ଧିତଗତ ଶବ୍ଦ। ଏଇଭଳି ଭାବରେ ଅନେକ ଶବ୍ଦ ରହିଛି ଯେଉଁଗୁଡ଼ିକୁ ଆମେ ବ୍ୟବହାର କଲାବେଳେ ଠିକ୍ ଭାବରେ ବ୍ୟବହାର କରିବା। ଠିକ୍ ଭାବରେ ଲେଖିଲେ ଯେଉଁ କୁହାଯାଏ ଠିକ୍ ପଢ଼ ଠିକ୍ ଲେଖ, ସେଥିପାଇଁ ଆମେ ପଢ଼ିବା, ପଢ଼ିଲା ବେଳେ ବନାନ କ'ଣ ରହିଛି ସେଗୁଡ଼ିକୁ ଦେଖିବା। ଏଥିପାଇଁ ଆମକୁ ବେଶୀ କିଛି ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଅଭିଧାନ ଦେଖିଲେ ଆମେ ଠିକ୍ ଶବ୍ଦକୁ ଜାଣିପାରିବା, କିମ୍ବା ଆମ ପଢ଼ା ବହିରେ ଶବ୍ଦ ଗୁଡ଼ିକ ରହିଛି, ବ୍ୟାକରଣରେ ବହିରେ ମଧ୍ୟ ଏସବୁ ଶବ୍ଦ ଗୁଡ଼ିକ ରହିଛି, ସେଗୁଡ଼ିକୁ ତୁମେମାନେ ଏଇ ଛୁଟି ଭିତରେ ଦେଖିବ, ଶିଖିବ, ମନେ ରଖିବ, ଯାହାଫଳରେ ଆମ ଭାଷା ସମୃଦ୍ଧ ହେବ। ଆମେ ଠିକ୍ ଲେଖିବା, ଠିକ୍ ପଢ଼ିବା ଆଉ ଆମ ଭାଷାର ମର୍ଯ୍ୟାଦା ରଖିବା। ଭାଷା ଏକ ଉନ୍ନତ ଭାଷା, ଓଡ଼ିଆ ଭାଷା ଏକ ଶାସ୍ତ୍ରୀୟ ଭାଷା, ବହୁ ପ୍ରାଚୀନ ଯୁଗରୁ ଏ ଭାଷା। ଆମ ଭାଷା ବଢ଼ିଆ, ଆମେ ମଧ୍ୟ ବଢ଼ିଆ। ଏବେ ପିଲାମାନେ, ମୁଁ ଭାବୁଛି ତୁମେମାନେ ଏସବୁ ଶବ୍ଦ ଗୁଡ଼ିକୁ ନିଶ୍ଚିତ ଭାବରେ ଆଉ ଥରେ ଭଲ ଭାବେ ଦେଖି ମନେ ରଖିବ ଏବଂ ପରୀକ୍ଷାରେ ଯେତେବେଳେ ଭ୍ରମ ସଂଶୋଧନ ଆକାରରେ ଶବ୍ଦ ଆସିବ, ତମେ ନିଶ୍ଚିତ ଭାବରେ ଠିକ୍ ଶବ୍ଦ ଲେଖିବ। ଧନ୍ୟବାଦ।